ନମସ୍କାର ବନ୍ଧୁଗଣ। ତ ଆମେ ଲାଷ୍ଟ ଭିଡ଼ିଓରେ ଯେମିତି ଦେଖିଥିଲେ ଯେ ଗୋଟେ ମୋବାଇଲ ସ୍ମାର୍ଟଫୋନ୍ କ'ଣ ଆଉ ଫିଚର୍ ଫୋନ୍ କ'ଣ, ଏ ଭିତରେ ଡିଫରେନ୍ସ କ'ଣ। ତ ଆମେ ଆଜିକାଲି ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛେ। ତ ମୁଁ ଏଇ ଭିଡ଼ିଓରେ ଚେଷ୍ଟା କରିବି ସ୍ମାର୍ଟଫୋନ୍ ଜିନିଷଟା କ'ଣ, ସେଥିରେ କ'ଣ କ'ଣ ବଟନ୍ସ ଥାଏ, ସେସବୁ ବିଷୟରେ ଜଣିବା ପାଇଁ। ହେଇପାରେ ଆପଣମାନେ ସମସ୍ତେ ଜାଣିଥିବେ, ବଟ୍ ମୁଁ ଦେଖିବାକୁ ଚେଷ୍ଟା କରିବି ସେ ବଟନ୍ସ ଗୁଡ଼ା କାହିଁକି ଅଛି ଆଉ ତାକୁ କେମିତି ଠିକ୍ ଭାବରେ ଆମେ ୟୁଜ୍ କରିପାରିବା। ତ ଏଇଟା ହେଉଛି ଆମ ଗୋଟେ ସ୍ମାର୍ଟଫୋନ୍। ଏଇ ସ୍ମାର୍ଟଫୋନ୍ରେ ଡିଫରେଣ୍ଟ ଜିନିଷ ଥାଏ। ଆଜିକାଲି ବହୁତ ପ୍ରକାର ସ୍ମାର୍ଟଫୋନ୍ ବାହାରୁଛି। ଯେତେ ଦାମିକିଆ ସ୍ମାର୍ଟଫୋନ୍ ଅଛି, ସେଥିରେ ଆହୁରି ବି କିଛି ବଟନ୍ ଥାଇପାରେ। ତ ଏଇଟା ହେଉଛି ବେସିକ୍ସ ବଟନ୍। ଆଉ ଏଇଠି ଗୋଟେ ବଟନ୍ ମୁଁ ଭୁଲି ଯାଇଛି ଚାର୍ଜିଂ ପାଇଁ। ଠିକ୍ ଅଛି, ଚାର୍ଜିଂ। ତ ଏଇ ଯେଉଁ ମୋବାଇଲ ଅଛି, ଏଇ ସ୍ମାର୍ଟଫୋନ୍ ଅଛି, ଏହା ହେଉଛି ସ୍କ୍ରିନ୍। ଏଇ ଜିନିଷଟା ହେଉଛି ସ୍କ୍ରିନ୍। କାହିଁକିନା ମୋବାଇଲ ଆଜିକାଲି ଯେଉଁ ସ୍ମାର୍ଟଫୋନ୍ ଅଛି, ସେସବୁରେ ଟଚ୍ ସ୍କ୍ରିନ୍ ଅଛି। ସବୁକିଛିକୁ ଆମେ ଛୁଇଁକି ସେଗୁଡ଼ାକୁ ଖୋଲିପାରିବା, ତାକୁ କହନ୍ତି ଟଚ୍ ସ୍କ୍ରିନ୍। ଏଇଟା ହେଉଛି ତାର କଭର୍ ବାହାରଟା। ଏଇଟା ହେଉଛି କ୍ୟାମେରା। ମୋବାଇଲର କ୍ୟାମେରା ଥାଏ, ଫ୍ରଣ୍ଟ କ୍ୟାମେରା, ପଛପଟେ ଗୋଟେ କ୍ୟାମେରା ଥାଏ, ଯେଉଁ କ୍ୟାମେରାରେ ଆମେ ଫଟୋ ଉଠାଉ। ଆଜିକାଲି ୟାକୁ ସେଲ୍ଫି କ୍ୟାମେରା କହୁଛନ୍ତି ସମସ୍ତେ। ଏଇଠି ଗୋଟେ ବଟନ୍ ଥାଏ, ଯାହାକୁ କହନ୍ତି ୱେକ୍ ବଟନ୍। ନର୍ମାଲି ମୋବାଇଲ ଶୋଇକି ଥାଏ ସବୁବେଳେ। ଯେମିତି ମୁଁ କହିଥିଲି ଲାଷ୍ଟ ଥର, ଅପରେଟିଂ ସିଷ୍ଟମ୍ ପାୱାର ମ୍ୟାନେଜ୍ କରେ, ବ୍ୟାଟେରୀ ବଞ୍ଚେଇବାକୁ ସେ ଚେଷ୍ଟା କରେ। ସବୁବେଳେ ଚେଷ୍ଟା କରେ କେମିତି ବ୍ୟାଟେରୀ ବଞ୍ଚେଇକି ରହୁ, ଯାହାଦ୍ୱାରା ତାର ଯେଉଁ ମାଲିକ ଅଛି, ତାର ଯେଉଁ ୟୁଜର୍ ଅଛି, ସେ ତାକୁ ବହୁତ ଟାଇମ୍ ଯାଏଁ ୟୁଜ୍ କରିପାରିବ। ତ ମୋବାଇଲ ଯେତେବେଳେ ଚାଲୁନଥାଏ, ଅପରେଟିଂ ସିଷ୍ଟମ୍ ଜାଣେ ଯେ 4 ସେକେଣ୍ଡ, 5 ସେକେଣ୍ଡ ହେଲା ମୋବାଇଲକୁ କେହି ଛୁଇଁ ନାହାନ୍ତି, ତ ସେଇ ସ୍କ୍ରିନ୍କୁ ବନ୍ଦ କରିଦିଏ। ଇଏ ପୁରା ବ୍ଲାକ୍ ହେଇଯିବ, ଆପଣଙ୍କୁ ଲାଗିବ ମୋବାଇଲ ସୁଇଚ୍ ଅଫ୍ ଅଛି। ତ ତାକୁ ଜଗେଇବା ପାଇଁ ଆମେ ଏଇ ବଟନ୍କୁ ଯେତେବେଳେ ପ୍ରେସ୍ କରିବା, ଏଇଠି ଲାଇଟ୍ ଜଳିବ। ଆଉ ଲାଇଟ୍ ଜଳିଲା ପରେ ସେ ଆଇଦର ଆପଣଙ୍କୁ ପିନ୍ ମାଗିବ, ସିକ୍ୟୁରିଟି ପିନ୍, ନହେଲେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ମାଗିବ, ଯେଉଁଟା ମୁଁ କହୁଥିଲି ୟୁଜର୍ ମ୍ୟାନେଜମେଣ୍ଟ କରେ ସେ। ତ ଆପଣ ଯେତେବେଳେ ପିନ୍ ଦେଇଦେବେ, ମନେକର 2345123479, ଏମିତି କିଛି ପିନ୍ ଦେଇଦେବେ କି ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦେଇଦେବେ, ଫାଷ୍ଟ ଯେତେବେଳେ ଖୋଲିବ, ଆପଣ ଏମିତି ଆଉ ଗୋଟେ ସ୍କ୍ରିନ୍ ପାଇବେ। ସେଇ ସ୍କ୍ରିନ୍ରେ ଏଠି ଏମିତି ୱେଦର ଥିବ, ଘଣ୍ଟା ଘଡ଼ି ଗୋଟେ ଥିବ, ଡିଜିଟାଲ ଘଡ଼ି, ଟାଇମ୍ ଜାଣିବା ପାଇଁ। ଏମିତି ଆପ୍ସ ଥିବ। ଏଇଟା ହେଉଛି ଫେସବୁକ୍, ହ୍ୱାଟ୍ସଆପ୍, ଆପଣଙ୍କର ୟୁଟ୍ୟୁବ୍ ଅଛି, ଗୁଗୁଲ୍ ସର୍ଚ୍ଚ ଅଛି, କ୍ୟାମେରା ଅଛି। ଏସବୁ ଆପ୍ ଅଛି ଯେଉଁଟା ଆପଣ ୟୁଜ୍ କରିବେ, ଆପଣ ଯେଉଁଥିପାଇଁ କ୍ୟାମେରାକୁ ଅନ୍ କରିଥିଲେ। ଲେଫ୍ଟ ସାଇଡ଼୍ରେ ଏମିତି ଦୁଇଟା ବଟନ୍ ଥାଏ, ନର୍ମାଲି ଅପୋଜିଟ୍ରେ ଥାଏ। ୱେକ୍ ବଟନ୍ର ଅପୋଜିଟ୍ରେ ହିଁ ତା ସାଇଡ଼୍ରେ, ତା ବିପରୀତ ଦିଗରେ ଆଉ ଦୁଇଟା ବଟନ୍ ଥିବ, ତାକୁ କହନ୍ତି ଭଲ୍ୟୁମ୍ ଅପ୍, ଭଲ୍ୟୁମ୍ ଡାଉନ୍। ଏଇଟାକୁ ଆପଣ ଯଦି ଛୁଇଁବେ, ତାହେଲେ ଆପଣଙ୍କ ଭଲ୍ୟୁମ୍, ଯେଉଁ ଆବାଜ ମୋବାଇଲ ମାନେ ସ୍ପିକର ଭଲ୍ୟୁମ୍ ବଢ଼ି ବଢ଼ିଯିବ। ଆପଣ ଏହାଟାକୁ ଛୁଇଁବେ ଯଦି, ମୋବାଇଲର ସ୍ପିକର ଭଲ୍ୟୁମ୍ ଧୀରେ ଧୀରେ କମି କମି ଯିବ। କମି କମି ଏଇଟା ଜିରୋକୁ ବି ଯାଇପାରିବ, ଏଇଟା ବଢ଼ି ବଢ଼ି ହାଏଷ୍ଟ ଯାଏ, 100% ଯାଏ ଯାଇପାରିବ ମୋବାଇଲରେ ଯେତେ ଥାଏ। ନେକ୍ସଟ ଆସିବା ଆମେ ବଟନ୍ସ। ଆଜିକାଲି ବେଷ୍ଟ ପାର୍ଟ ହେଲା ସ୍ମାର୍ଟଫୋନ୍ର ସବୁଠୁ ମିନିମମ୍ ବଟନ୍ ଥାଏ। ଆପଣ ଯଦି ବେଶୀ ଦାମିକିଆ ମୋବାଇଲ ଦେଖିବେ, 50,000, 70,000, 90,000 ଯାଏଁ ମୋବାଇଲ ଅଛି, ସେଥିରେ ଆପଣ ମେ ବି ଗୋଟିଏ ବଟନ୍ ପାଇବେ। ଆପଲ୍ ଯେଉଁ କମ୍ପାନୀ ଅଛି, ଆପଲ୍ କମ୍ପାନୀର ସେଠି ମାତ୍ର ଗୋଟିଏ ବଟନ୍ ଥାଏ। ଇଭିନ୍ ଏବେ ଗଲା 2-3 ବର୍ଷ ହେଲା ସେ ସେଇ ବଟନ୍କୁ ବି ହଟେଇ ଦେଇଛି। ତାର ଗୋଟିଏ ବି ବଟନ୍ ନାହିଁ, ଖାଲି ଗୋଟିଏ ଏଠି ୱେକ୍ ବଟନ୍ ଅଛି। ଆପଣ ସେଇଟା ଦବାଇଲା ପରେ ସବୁ କିଛି ତାର ସ୍କ୍ରିନ୍ରେ ଅଛି। ତ ଆଜିକାଲି ଏମିତି ଏଇ ଯେଉଁ ବଟନ୍ ମୁଁ କହିବି, ଏଇଟା ହେଉଛି ଫିଜିକାଲ୍ ବଟନ୍, ସବୁବେଳେ ଅନ୍ ଥାଏ। ଆଉ ନେକ୍ସଟ ଆଜିକାଲି ମୋବାଇଲ ଆସୁଛି, ଏଇ ବଟନ୍ ବି ସେଥିରେ ସବୁବେଳେ ନଥାଏ। ତ ଆମେ ଫାର୍ଷ୍ଟ ଏଇ ବଟନ୍କୁ ଆସିବା। ଏଥିରେ ତିନି ପ୍ରକାର ବଟନ୍ ଥାଏ ମୋବାଇଲରେ। ଆପଣ ନର୍ମାଲି ଦେଖିବେ, ଯେଉଁ ସ୍ମାର୍ଟଫୋନ୍ ଥାଏ, ଏଇଠି ସ୍କ୍ରିନ୍ ଥିବ, ସ୍କ୍ରିନ୍ ଉପରେ ହିଁ ଏଇଟା ଥିବ। ଆପଣଙ୍କୁ ଏଇଟା ଟଚ୍ କରିବାକୁ ପଡ଼ିବ, ଛୁଇଁବାକୁ ପଡ଼ିବ। ତ ଫାର୍ଷ୍ଟ ବଟନ୍ ହେଉଛି ମିନିମାଇଜ୍ ଆପ୍ସ, ସେକେଣ୍ଡ ବଟନ୍ ହେଉଛି ହୋମ୍ ବଟନ୍ କହନ୍ତି ୟାକୁ, ହୋମ୍ ବଟନ୍। ଆଉ ଥାର୍ଡ଼ ବଟନ୍ ହେଉଛି ବ୍ୟାକ୍ ବଟନ୍। ଏହାକୁ ହୋମ୍ ବଟନ୍ କାହିଁକି କହନ୍ତି? ଏହାକୁ ହୋମ୍ ବଟନ୍ କହିବା ଇଚ୍ଛା ହେଲା, ହୋମ୍ ମାନେ ହେଉଛି ଘର। ଆପଣଙ୍କ ଟଚ୍ ସ୍କ୍ରିନ୍ରେ ଏମିତି ବହୁତ ଗୁଡ଼ା ସ୍କ୍ରିନ୍ ଥିବ, first screen, second screen, third screen। ଏଥିରେ ବିଭିନ୍ନ ଆପ୍ସ ଗୁଡ଼ା ଥିବ, ଏଥିରେ ବିଭିନ୍ନ ଆପ୍ସ ଗୁଡ଼ା ଥିବ, ଏଥିରେ ବିଭିନ୍ନ ଆପ୍ସ ଗୁଡ଼ା। ଆପଣ ଏଇଠୁ ଏଇ ସ୍କ୍ରିନ୍କୁ, ଏଇ ସ୍କ୍ରିନ୍ରୁ ଏଇ ସ୍କ୍ରିନ୍କୁ କେମିତି ଆସିବେ? ଆପଣ ଏମିତି ସ୍ୱାଇପ୍ କରିବେ। ଆପଣ ଏଇ ସ୍କ୍ରିନ୍କୁ ହାତରେ ରଖି, ଏଇ ପୁରା କର୍ଣ୍ଣର ରାଇଟ୍ ସାଇଡ଼୍ରେ ଆପଣ ଗୋଟେ ଆଙ୍ଗୁଠି ରଖି ଯଦି ଏମିତିକି ସ୍ୱାଇପ୍ କରିବେ, ଆପଣ ଯଦି ପଛକୁ ଘଷି ଆଣିବେ ଗୋଟେ ଆଙ୍ଗୁଠିକୁ, ତାହେଲେ ଏଇ ସ୍କ୍ରିନ୍ ଯେଉଁଟା ଥିଲା, ଏଇଟା ଏପଟେ ପଛକୁ ପଳେଇବ ଆଉ ଦେଖାଯିବନି। ତାପରେ ଯେଉଁ ସ୍କ୍ରିନ୍ ଥିଲା, ଏଇ ସ୍କ୍ରିନ୍ ଏବେ ଆପଣ ଏଠାକୁ ଦେଖିପାରିବେ। ତ ଏଥିରେ ଆପଣ ଆଉ ଡିଫରେଣ୍ଟ ଆପ୍ସ ଥିବ, ଇନଷ୍ଟାଗ୍ରାମ ଥାଇପାରେ, ଆପଣଙ୍କର ଭିଡ଼ିଓ ପାଇଁ ଥାଇପାରେ, ଆଉ ଆପଣଙ୍କର କିଛି ଫଟୋ ଏଡ଼ିଟିଂ ଆପ୍ ଥାଇପାରେ। ତାପରେ ଆଉ ଥରେ ଆପଣ ଏମିତି ସ୍ୱାଇପ୍ କରିବେ, ଏଇଟା ପଳେଇବ, ଏଇ ସ୍କ୍ରିନ୍ ଆସିବ। ଏଇ ସ୍କ୍ରିନ୍ରେ ଆଉ ଚାରି ପ୍ରକାର ପାଞ୍ଚ ପ୍ରକାର ଆପ୍ ଥିବ। ଏହାଦ୍ୱାରା କ'ଣ ହୁଏ, ଆପଣଙ୍କ ମୋବାଇଲରେ 40-50ଟା ସଫ୍ଟୱେର୍ ଆପ୍ଲିକେସନ୍ ରହିପାରିବ। ଯେମିତି ମୁଁ କହିଥିଲି, ଏହାକୁ ସଫ୍ଟୱେର୍ କହନ୍ତି, ଆପ୍ସ କହନ୍ତି। ନର୍ମାଲି ସଫ୍ଟୱେର୍ ଗୁଡ଼ା ବଡ଼ ବଡ଼ କମ୍ପ୍ୟୁଟରରେ ଥାଏ, ତା ପାଇଁ ତାକୁ ସଫ୍ଟୱେର୍ କହନ୍ତି। ସେଇଟା ବହୁତ ବଡ଼ ସାଇଜ୍, 2 GB 3 GB software ଥାଏ। ଏହାକୁ ଆପ୍ଲିକେସନ୍ କହନ୍ତି। ଆପ୍ ବା ଆପ୍ଲିକେସନ୍ ପ୍ରାୟ ସମାନ ଜିନିଷ, ବଟ୍ ମୋବାଇଲ ଆମେ ତାକୁ ଆପ୍ଲିକେସନ୍ ହିସାବରେ ୟୁଜ୍ କରୁ। ଆପ୍ଲିକେସନ୍ ମାନେ ତାର ଓଡ଼ିଆ ହେଉଛି କାର୍ଯ୍ୟକାରୀ କରିବା, କିଛି କାମରେ ଲଗାଇବା। ତ ଆପ୍ ଯେମିତି କ୍ୟାମେରା, କ୍ୟାମେରା ଗୋଟେ ଆପ୍। ଆପଣ ସେ କ୍ୟାମେରା ଆପ୍କୁ ୟୁଜ୍ କରିକି ଆପଣ କ୍ୟାମେରାରେ ଫଟୋ ଉଠାଇ ପାରିବେ, ଆଉ ସେଥିପାଇଁ ସେଇଟା ଗୋଟେ ଆପ୍, ସେ କିଛି କାମ କରୁଛି, ସେଇଟା ଗୋଟେ ଆପ୍ଲିକେସନ୍। ଫେସବୁକ୍ ଜରିଆରେ ଆପଣ ସୋସିଆଲ ନେଟୱାର୍କ କରିପାରିବେ, ସାଙ୍ଗମାନଙ୍କ ସହିତ ଚାଟ୍ କରିପାରିବେ, କଥା ହେଇପାରିବେ, ସେଇଟା ଗୋଟେ ଆପ୍ଲିକେସନ୍, ସେଇଟା ଗୋଟେ ଆପ୍। ଠିକ୍ ଅଛି। ତ ଯେତେବେଳେ ଆପଣ ଏଇ ମନେକର ଆପଣ ଏଇଟା ହେଉଛି ଫାର୍ଷ୍ଟ ସ୍କ୍ରିନ୍, ଏଇଟା ହେଉଛି ସେକେଣ୍ଡ ସ୍କ୍ରିନ୍, ଏଇଟା ହେଉଛି ଥାର୍ଡ଼ ସ୍କ୍ରିନ୍। ଆପଣ ଏମିତି ସ୍ୱାଇପ୍ କଲେ ଫାର୍ଷ୍ଟ ସ୍କ୍ରିନ୍ ପଳେଇଲା, ସେକେଣ୍ଡ ସ୍କ୍ରିନ୍ ଆସିଲା। ସେକେଣ୍ଡକୁ ଆପଣ ସ୍ୱାଇପ୍ କଲେ ଥାର୍ଡ଼ ସ୍କ୍ରିନ୍ ଆସିଲା। ଆଉ ଆପଣ ଚାହୁଁଛନ୍ତି ଆପଣଙ୍କର ଏଇ ଯେଉଁ ଫାର୍ଷ୍ଟ ସ୍କ୍ରିନ୍ ଅଛି, ଏଥିରେ ଫେସବୁକ୍ ଅଛି, ଏଇ ସ୍କ୍ରିନ୍ରେ ଫେସବୁକ୍ ଅଛି, ଆଉ ଏଠି ଫେସବୁକ୍ ଅଛି, ହ୍ୱାଟ୍ସଆପ୍ ଅଛି। ତ ଆପଣଙ୍କୁ ହ୍ୱାଟ୍ସଆପ୍ ଦେଖିବାର ଅଛି, ଆପଣ କ'ଣ କରିବେ? ଏଇ ବଟନ୍କୁ ପ୍ରେସ୍ କରିବେ, ହୋମ୍ ବଟନ୍। ଆପଣ ଯେତେବେଳେ ହୋମ୍ ବଟନ୍କୁ ପ୍ରେସ୍ କରିବେ, ଆପଣ କେଉଁଠି ବି ଥାଆନ୍ତୁ, କେଉଁ ସ୍କ୍ରିନ୍ରେ, କେଉଁ ସଫ୍ଟୱେର୍ରେ ବି ଥାଆନ୍ତୁ, କେଉଁ ବି ସଫ୍ଟୱେର୍ ଖୋଲା ହେଇଥାଉ, ଫେସବୁକ୍ ଖୋଲା ହେଇଥାଉ, ହ୍ୱାଟ୍ସଆପ୍ ଖୋଲା ହେଇଥାଉ, ଆପଣ ଯେତେବେଳେ ସାଙ୍ଗେ ସାଙ୍ଗେ ବଟନ୍କୁ ଛୁଇଁବେ, ହୋମ୍ ବଟନ୍ ମଝିରେ ଥାଏ ସବୁବେଳେ, ସାଙ୍ଗେ ସାଙ୍ଗେ ସବୁ ବନ୍ଦ ହେଇଯିବ ଆଉ ଆପଣଙ୍କ ଏଇ ଫ୍ରଣ୍ଟ ସ୍କ୍ରିନ୍ ପଳେଇ ଆସିବ। ଠିକ୍ ଅଛି। ଏବେ ଏହା ଆଗରୁ ଆପଣ ଫେସବୁକ୍ କରୁଥିଲେ କି ହ୍ୱାଟ୍ସଆପ୍ କରୁଥିଲେ, ଏବେ ଆପଣ ଏଠି କାମ ହେଇଗଲା। ଆପଣ ଚାହୁଁଛନ୍ତି ଯେଉଁ ଏହା ଆଗରୁ ଯେଉଁ ଆପଣ ହ୍ୱାଟ୍ସଆପ୍ କରୁଥିଲେ କି ଫେସବୁକ୍ କରୁଥିଲେ, ଆପଣ ପୁଣି ଥରେ ସେଟା ଖୋଲିବେ, ତ ଆପଣଙ୍କୁ ସେଇ ସଫ୍ଟୱେର୍ ସ୍କ୍ରିନ୍କୁ ଯିବାକୁ ପଡ଼ିବନି। ହୁଏତ ଆପଣ ଥାର୍ଡ଼ ନମ୍ବର ସ୍କ୍ରିନ୍ରେ ଥିଲେ, ଏଇଠି ଗୋଟେ ସଫ୍ଟୱେର୍ ୟୁଜ୍ କରୁଥିଲେ, ତ ଆପଣଙ୍କୁ ପୁଣି ଏମିତି ସାଇଡ଼୍ କରିକି, ସାଇଡ଼୍ କରିକି, ସାଇଡ଼୍ କରିକି ପୁଣି ଥାର୍ଡ଼ ସ୍କ୍ରିନ୍କୁ ଯିବାକୁ ପଡ଼ିବ, ପୁଣି ସେ ସଫ୍ଟୱେର୍ ଛୁଇଁବାକୁ ପଡ଼ିବ। ଏତେ ଆପଣଙ୍କୁ କରିବାର ନାହିଁ। ଆପଣ ଡାଇରେକ୍ଟ ଏଇ ବଟନ୍କୁ ଛୁଇଁବେ। ଏହାକୁ କହନ୍ତି minimise app button, app tray ବି କହନ୍ତି ଏହାକୁ, ଆପ୍ଲିକେସନ୍ ଟ୍ରେ। ତ ମିନିମାଇଜ୍ ଆପ୍ ଟ୍ରେରେ କ'ଣ ହୁଏ, ଆପଣ ଯେତେବେଳେ ଏଇ ବଟନ୍କୁ ଛୁଇଁବେ, ଆପଣଙ୍କ ସ୍କ୍ରିନ୍ ଉପରେ, ଆପଣଙ୍କ ପୁରା ହୋଲ୍ ସ୍କ୍ରିନ୍ ଉପରେ ଏମିତି ଡିଫରେଣ୍ଟ ସେଗମେଣ୍ଟରେ ଆପଣଙ୍କ ଯେଉଁ ସଫ୍ଟୱେର୍ ଆପଣ ଖୋଲିଥିଲେ ଏହା ଆଗରୁ, ସେଇଟା ଦେଖାଯିବ। ଆପଣ ଫେସବୁକ୍ ଖୋଲିଥିଲେ, ହ୍ୱାଟ୍ସଆପ୍ ଖୋଲିଥିଲେ, ଟ୍ୱିଟର୍ ଖୋଲିଥିଲେ। ଠିକ୍ ଅଛି। ତ ଆପଣଙ୍କ ହୋମ୍ ବଟନ୍ କାମ ସରିଗଲା। ଆପଣ ପୂର୍ବ ଆପ୍କୁ ଯିବାକୁ ଚାହୁଁଛନ୍ତି, ଆପଣ ଏଇ ବଟନ୍ ପ୍ରେସ୍ କରିଦେଲେ, ଛୁଇଁଦେଲେ, ଆପଣଙ୍କୁ ଦେଖିଆଯିବ ଆଗରୁ ଆପଣ କେଉଁ ସଫ୍ଟୱେର୍ ଆପ୍ଟା ୟୁଜ୍ କରୁଥିଲେ। ତ ଆପଣଙ୍କୁ ଜଷ୍ଟ ସେଇ ଆପ୍ରେ ହାତ ରଖିବାର ଅଛି, ଛୁଇଁ ଦେବାର ଅଛି, ଟଚ୍ କରିବାର ଅଛି। ଆପଣ ଯେମିତି ସେ ଟଚ୍ କରୁଥିଲେ, ଏଥିରେ ପୁଣି ଆପଣଙ୍କ ଫେସବୁକ୍ଟା ଖୋଲିଯିବ। ଆପଣଙ୍କୁ ପୁଣି ହ୍ୱାଟ୍ସଆପ୍ କରିବାର ଅଛି, ଆପଣ ପୁଣି ଏଇଟା ଛୁଇଁଦେବେ, ତ ଏଠି ଛୋଟ ଛୋଟ ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର୍ ଦେଖାଯାଉଥିବ। ଏ ଖୋଲିବନି, ଜଷ୍ଟ ଛୋଟ ଛୋଟ ଦେଖାଯାଉଥିବ ବଟନ୍ ଭଳିଆ। ଆପଣ ତାକୁ ପୁଣି ଛୁଇଁଦେବେ, ପୁଣି ଏଠି ଆପଣଙ୍କ ହ୍ୱାଟ୍ସଆପ୍ ଖୋଲିଯିବ। ତ ସେଥିପାଇଁ ମିନିମାଇଜ୍ ଆପ୍ ଟ୍ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବଟନ୍, ବହୁତ ଲୋକ ୟୁଜ୍ କରୁନଥିବେ। ଆପଣ ଏଇ ବଟନ୍ ୟୁଜ୍ କଲେ ଆପଣ ଯେତେ ବି ସଫ୍ଟୱେର୍ ସବୁ ଖୋଲା ହେଇଥିବ, ଏଇଠି ଟ୍ରେ କହନ୍ତି ୟାକୁ, ଟ୍ରେ ଯେମିତି ଆମେ ଖାଇବା ନେଉ, ଏଇ ଟ୍ରେ ଥାଏ, ଏଇଠି ସବୁ ସଫ୍ଟୱେର୍ ଗୁଡ଼ା ରଖା ହେଇଥାଏ। ଆପଣ ଛୁଇଁଦେବେ ସେ ସଫ୍ଟୱେର୍କୁ, ସେ ସଫ୍ଟୱେର୍ ସ୍କ୍ରିନ୍ରେ ଖୋଲିଯିବ, ଆପଣ କାମ କରିବେ। ଏବେ ହୋମ୍ ବଟନ୍ର ଆପଣ ଜାଣିଲେ, ଏଇ ବଟନ୍ ଜାଣିଲେ। ଏବେ ଆଉ ଗୋଟେ ୟୁଜ୍ ଅଛି ଏଇ ବଟନ୍ର, close button, application close button। ଏଇ ଯେଉଁ ଆପଣ ବଟନ୍ ଦେଖୁଛନ୍ତି, ଏଇ ବଟନ୍ଟା ଆପଣ ଯେତେବେଳେ ଏଇଠି ଛୁଇଁବେ, ଆପଣଙ୍କୁ ଏମିତି ଟ୍ରେ ଦେଖାଯିବ ବିଭିନ୍ନ ଆପ୍, ଆଉ ତା ତଳେ ଏମିତି ଗୋଟେ କ୍ରସ୍ ଚିହ୍ନ ଥିବ, ଏମିତି କ୍ରସ୍ ଚିହ୍ନ। ନର୍ମାଲି କ'ଣ ହୁଏ, ଆମେ ବହୁତ ଗୁଡ଼ା ସଫ୍ଟୱେର୍ ଖୋଲି ଦେଇଥାଉ ମୋବାଇଲରେ, କେବେ ବନ୍ଦ ହୁଏ ନା। ଯେମିତି ଆପଣଙ୍କ ସିଷ୍ଟମ୍, ଆପଣଙ୍କ କମ୍ପ୍ୟୁଟରରେ, ଲ୍ୟାପଟପ୍ରେ ସଫ୍ଟୱେର୍ ଆପଣ ବନ୍ଦ କରିପାରିବେ, ଏଥିରେ ବନ୍ଦ କରିବା ପାଇଁ ନାହିଁ।
ଆପଣ ଯେତେବେଳେ ପାଞ୍ଚ ଛଅଟା ସଫ୍ଟୱେର୍ ଖୋଲିଥିବେ, ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଆପଣ ହୋମ୍ ବଟନ୍ ଦବାଇ ଦେବେ, ସବୁ ସେ ସଫ୍ଟୱେର୍ ଆସିକି ଏଇ ଟ୍ରେରେ ସେମାନେ ବସି ଯାଇଥିବେ ଆଉ ସେମାନେ ଧୀରେ ଧୀରେ ଆପଣଙ୍କ ବ୍ୟାଟେରୀ ଖାଉଥିବେ। ଯେଉଁ ଅପରେଟିଂ ସିଷ୍ଟମ୍ ସେ ଜାଣିପାରୁଛି ଯେ ଏମାନଙ୍କର ମାନେ ମିନିମାଇଜ୍ ହେଇକି ରହିଛନ୍ତି, ଚୁପଚାପ ବସିଛନ୍ତି, କିନ୍ତୁ ଏମାନେ ପୁରା ବନ୍ଦ ହେଇନାହାନ୍ତି, ତ ସେମାନେ ବ୍ୟାଟେରୀ ଖାଉଛନ୍ତି, ଏମାନେ ସବୁ ବ୍ୟାଟେରୀ ଖାଉଥିବେ। ତ ତାର ଗୋଟିଏ ଉପାୟ ହେଉଛି, ଆପଣ ଯଦି ଏଇ ବଟନ୍କୁ ଥରେ ପ୍ରେସ୍ କରିଦେଲେ ତ ଏଇ ସବୁ ସଫ୍ଟୱେର୍ କ୍ଲୋଜ୍ ହେଇଯିବ, ପୁରା ବନ୍ଦ ହେଇଯିବ। ଯେତେବେଳେ ଆପଣ ଏଇ ବଟନ୍କୁ ପ୍ରେସ୍ କରିଦେବେ, ଏ ସବୁ ଯେଉଁ ସଫ୍ଟୱେର୍ ଆପଣ ଖୋଲିକି ରଖିଥିବେ ଆଗରୁ, ଏ ସବୁ ବନ୍ଦ ହେଇଯିବ। ଆଉ ଯେଉଁ ବ୍ୟାଟେରୀ ଖାଉଥିଲା, ସିଏ ଆଉ ବ୍ୟାଟେରୀ ଖାଇବନି। ଆଉ ହେଇପାରେ ଆପଣଙ୍କ ମୋବାଇଲ ଫାଷ୍ଟ ବି ହେଇଯାଇପାରେ, କାହିଁକିନା ଆପଣଙ୍କ ଏଇ ଯେଉଁ ସଫ୍ଟୱେର୍ ଗୁଡ଼ା ଥିଲା, ସେମାନେ କିଛି କିଛି ଆପଣଙ୍କ ଚିପ୍ର ମେମୋରି ନେଇକି ରଖୁଥିଲେ, ତ ନୂଆ ସଫ୍ଟୱେର୍ ଖୋଲିଲା ବେଳକୁ ସ୍ଲୋ ହେଉଥିଲା। ଆପଣ ଏଇ ବଟନ୍କୁ ପ୍ରେସ୍ କରିଦେବେ, ଯେମିତି ଛୁଇଁଦେବେ ସବୁ କ୍ଲିନ୍ ହେଇଯିବ। ଏଠି ଯେଉଁ ସଫ୍ଟୱେର୍ ସବୁ ଆପଣ ଜମା ହେଇକି ଥିଲା ଆଗରୁ, ସବୁ କ୍ଲିନ୍ ହେଇଯିବ, ପୁରା ସଫା ହେଇଯିବ। ଏବେ ଆପଣ ଯଦି ଚାହୁଁଛନ୍ତି ଏଇ ଯେଉଁ ଥାର୍ଡ଼ ସ୍କ୍ରିନ୍ରେ କିଛି ସଫ୍ଟୱେର୍ ଖୋଲିବାକୁ, ଆପଣଙ୍କୁ ପୁଣି ଥରେ ସ୍ୱାଇପ୍ କରିବାକୁ ପଡ଼ିବ। ଏମିତି 1, 2, 3 କଲେ ଆପଣ ଥାର୍ଡ଼ ସ୍କ୍ରିନ୍କୁ ଆସିବେ। ସେଇଠି ଯେଉଁ ସଫ୍ଟୱେର୍ ଛୁଇଁବେ, ସେଇଟା ପୁଣି ଖୋଲିବ। ପୁଣି ଆପଣ ହୋମ୍ ବଟନ୍ ଦେବେ, ସେଇଟା ପୁଣି ଆସିକି ଟ୍ରେରେ ରହିଯିବ। ତ ଏବେ ଆପଣ ଜାଣିଲେ ଏଇ ବଟନ୍ର ମହତ୍ତ୍ୱ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବଟନ୍। ଆଉ ଏଇଟା ହେଉଛି ବ୍ୟାକ୍ ବଟନ୍। ବ୍ୟାକ୍ ବଟନ୍ କ'ଣ? ଆପଣ କୌଣସି ସ୍କ୍ରିନ୍ରେ ଅଛନ୍ତି, ଆପଣଙ୍କୁ ପଛକୁ ଯିବାର ଅଛି, ସିମ୍ପଲ୍, ଆପଣ ଏଠାକୁ ଛୁଇଁବେ, ପଛକୁ ପଳେଇବେ। ଆପଣ ଏଇଠି ଆପଣ ଫେସବୁକ୍ କରୁଥିଲେ, ଆପଣ ଏଠି ଫେସବୁକ୍ କରୁଛନ୍ତି, ଏଇଠି ଜଣଙ୍କର ଆପଣ ସାଙ୍ଗଙ୍କର ପ୍ରୋଫାଇଲ୍ ଦେଖୁଛନ୍ତି, ପୋଷ୍ଟ ଗୁଡ଼ା ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଆଉ ଭିଡ଼ିଓ ଛୁଇଁଲେ ଆପଣଙ୍କ ଭିଡ଼ିଓ ବଡ଼ ହେଇକି ଦେଖାଗଲା। ଏବେ ଆପଣ ଏଇ ଫେସବୁକ୍ ପେଜ୍କୁ କେମିତି ଆସିବେ? ଏମିତି ନାହିଁ କି ଆପଣ ପୁଣି ସଫ୍ଟୱେର୍କୁ ଖୋଲିବେ, ଦରକାର ନାହିଁ। ଆପଣ ଖାଲି ଏଇ ବଟନ୍, ଆଉ କହନ୍ତି ବ୍ୟାକ୍, ଏ ପଛକୁ ଯାଏ। ତ ଆପଣ ଏଠି ଭିଡ଼ିଓ ଚାଲୁଛି, ଏବେ ଆପଣଙ୍କ ଭିଡ଼ିଓ ଚାଲୁଛି, ଫେସବୁକ୍ରେ ଜଣଙ୍କ ୟୁଜର୍ ଅଛି, ମନେକର ତା ନାଁ ହେଉଛି କୁମାର। ଆପଣ କୁମାର ବାବୁଙ୍କ ପ୍ରୋଫାଇଲ୍ ଦେଖୁଥିଲେ ଆଉ କୁମାର ବାବୁଙ୍କର ଏ ଭିଡ଼ିଓଟା ଆପଣ ଦେଖୁଥିଲେ। ଆପଣ ଯେତେବେଳେ ଭିଡ଼ିଓ ଦେଖିବେ, ପୁରା ସ୍କ୍ରିନ୍ ଆପଣଙ୍କର ଭିଡ଼ିଓ ଚାଲିବ। ତ ଆପଣ କ'ଣ କରିପାରିବେ? ଏଇ ବଟନ୍କୁ ଛୁଇଁଦେବେ, ଏ ଭିଡ଼ିଓ ଛୋଟ ହେଇଯିବ ଆଉ କୁମାର ବାବୁଙ୍କ ପ୍ରୋଫାଇଲ୍ ପୁଣି ଦେଖାଯିବ। ଆଉ ଥରେ ଏ ବଟନ୍ ପ୍ରେସ୍ କରିବେ, ଆପଣ ଆଗରୁ କେଉଁ ମ୍ୟାଡ଼ାମଙ୍କ ପ୍ରୋଫାଇଲ୍ ଦେଖାଉଥିଲେ, ତାର ପ୍ରୋଫାଇଲ୍ ଦେଖାଯିବ। ଏବେ ଆପଣ ଚାହୁଁଛନ୍ତି ଫେସବୁକ୍କୁ ପୁରା ବନ୍ଦ କରିବାକୁ, ଅନ୍ୟ ସଫ୍ଟୱେର୍ ଖୋଲିବେ, ଆପଣ ହୋମ୍ ବଟନ୍ ଦେବେ। ବ୍ୟାକ୍ ଥିଲା, ବ୍ୟାକ୍ରେ ଆପଣ ଗୋଟିଏ ସଫ୍ଟୱେର୍ ଭିତରେ ହିଁ ଯାଇପାରିବେ। ବ୍ୟାକ୍ ବଟନ୍ କ'ଣ କରେ? ବ୍ୟାକ୍ ଆଉ ହୋମ୍ ବଟନ୍ ଭିତରେ ଡିଫରେନ୍ସ ହେଉଛି, ମନେକର ଏଇଟା ଗୋଟେ ସଫ୍ଟୱେର୍, ଏଇଟା ଫେସବୁକ୍ ଅଛି, ଏଇଥିରେ ଆପଣ କୁମାର ବାବୁଙ୍କର ଦେଖୁଛନ୍ତି, କୁମାର ବାବୁଙ୍କ। ତାପରେ ଆପଣ ଆଉ ଗୋଟେ ସେଇଥିରେ ଗୋଟେ ଲିଙ୍କ ଥିଲା, ମନେକର କୁମାରୀ ମ୍ୟାଡ଼ାମ୍, ଆପଣ କୁମାରୀ ମ୍ୟାଡ଼ାମର ସର୍ଚ୍ଚ କଲେ, ଆପଣ ଏବେ କୁମାରୀ ମ୍ୟାଡ଼ାମଙ୍କ ପ୍ରୋଫାଇଲ୍ ଦେଖିଲେ। ସେଥିରେ ଆଉ ଗୋଟେ ତାଙ୍କ ସାଙ୍ଗଙ୍କର ଏଇଠି ଲିଙ୍କ ଥିଲା, ସେଇଠି ଖୋଲିଦେଲେ ଆପଣ ଏଇଠି ତାଙ୍କର ଆଉ ଗୋଟେ ଦେଖିଲେ। ତା ମାନେ ହେଉଛି ଏଇ ଯେଉଁ ଟୋଟାଲ୍ ଆପଣ ଫେସବୁକ୍ ଚଲେଇଛନ୍ତି, ଗୋଟେ ଘଣ୍ଟା ହେଲା, 15 ମିନିଟ୍, ଅଧା ଘଣ୍ଟା ହେଲା, ଆପଣ ଗୋଟିଏ ପ୍ରୋଫାଇଲ୍ରୁ ଆଉ ଗୋଟେ ପ୍ରୋଫାଇଲ୍, ଗୋଟିଏ ପ୍ରୋଫାଇଲ୍ରୁ ଆଉ ଗୋଟେ ପ୍ରୋଫାଇଲ୍ ଯାଉଛନ୍ତି। ତ ଆପଣ ଲାଷ୍ଟ ପ୍ରୋଫାଇଲ୍ରୁ ପୁଣି ଫାଷ୍ଟ ପ୍ରୋଫାଇଲ୍ରୁ ଯଦି ଯିବାକୁ ଚାହୁଁଛନ୍ତି, ଏ ଗୋଟିଏ ସଫ୍ଟୱେର୍ ଭିତରେ ଆପଣ ପଛକୁ ପଛକୁ ଯିବାକୁ ଚାହୁଁଛନ୍ତି, ଆପଣ ଏଇ ବ୍ୟାକ୍ ବଟନ୍ଟା ଦବାଇବେ। ଏଇ ବ୍ୟାକ୍ ବଟନ୍ଟା ଗୋଟିଏ ସଫ୍ଟୱେର୍ ଭିତରେ କାମ କରେ। ଏଇ ପେଜ୍ରୁ ଥରେ ବ୍ୟାକ୍ ଦବାଇଲେ ଆପଣ ଏଇଥିରୁ କୁମାରୀ ମ୍ୟାଡ଼ାମଙ୍କ ପ୍ରୋଫାଇଲ୍କୁ ଆସିବେ। ତାପରେ କୁମାରୀ ମୋବାଇଲଙ୍କ ପ୍ରୋଫାଇଲ୍ ଥିଲେ ଆପଣ ଏ ଭିତରେ କିଛି ଛୁଇଁବାର ନାହିଁ, ପୁଣି ବ୍ୟାକ୍ ବଟନ୍ ଦେବେ, ଏବେ ଆପଣ ଫାଷ୍ଟ ଯେଉଁ କୁମାର ବାବୁ ଥିଲେ ତାଙ୍କ ପ୍ରୋଫାଇଲ୍କୁ ଆସିବେ। କିନ୍ତୁ ଏଯାଏଁ ଆପଣ ଫେସବୁକ୍ ଭିତରେ ଅଛନ୍ତି। ଏବେ ଆପଣଙ୍କୁ ଫେସବୁକ୍ରୁ ବାହାରିବାର ଅଛି, ଆପଣ କେଉଁ ବଟନ୍ ଦବାଇବେ? Home button. Home button ଦବାଇ ଦେବେ, ଏ ସ୍କ୍ରିନ୍ ଖାଲି ହେଇଯିବ, ଫେସବୁକ୍ ପଳେଇଯିବ, ଏଇଠି ମିନିମାଇଜ୍ ହେଇକି ରହିବ। ତ ଏବେ ଆମେ ଜାଣିଲେ ଏସବୁ ବଟନ୍ ବିଷୟରେ। ଏବେ ନେକ୍ସଟ ଦେଖିବା ଆପ୍ଲିକେସନ୍ ବିଷୟରେ। ଯେଉଁ ସଫ୍ଟୱେର୍ ଗୁଡ଼ା ଥାଏ, ଆମେ ସେ ସଫ୍ଟୱେର୍ ଗୁଡ଼ା ବିଷୟରେ ଦେଖିବା। ନର୍ମାଲି ଦୁଇ ତିନି ପ୍ରକାର ଅପରେଟିଂ ସିଷ୍ଟମ୍ ଅଛି। ମୁଁ ଯେଉଁ କହୁଥିଲି OS କଥା କହୁଥିଲି, ତିନି ପ୍ରକାର ଥିଲା, ଏବେ ଦୁଇ ପ୍ରକାର ହେଇଯାଇଛି। ଏଇ ଯେଉଁ ଅପରେଟିଂ ସିଷ୍ଟମ୍ ଏବେ ଦୁଇ ପ୍ରକାର ଅଛି। ଆପଣ ନାଁ ଶୁଣିଥିବେ, ଗୋଟେ ହେଉଛି ଆଣ୍ଡ୍ରଏଡ଼୍ ଆଉ ଗୋଟେ ହେଉଛି iOS। ଏହାକୁ କହନ୍ତି ଏଇଟା ହେଉଛି ଆଣ୍ଡ୍ରଏଡ଼୍, ଏଇଟା ହେଉଛି iOS। ଏଇଟା ପୁରା କମ୍ପ୍ଲିଟଲି ଡିଫରେଣ୍ଟ ଦୁଇଟା ଅପରେଟିଂ ସିଷ୍ଟମ୍। ଏଇଟା ଚାଲେ କାହା ଦ୍ୱାରା? ଆମର ଫେମସ୍ କମ୍ପାନୀ ଗୁଗୁଲ୍, ଆପଣ ଜାଣିଥିବେ ଗୁଗୁଲ୍। ଏଇଟା ଆଣ୍ଡ୍ରଏଡ଼୍ ତିଆରି କରେ ଗୁଗୁଲ୍ ଆଉ iOS ତିଆରି କରେ ଆପଲ୍। ଆପଲ୍ କମ୍ପାନୀ ତିଆରି କରେ। ତ ସେଥିପାଇଁ ତାଙ୍କର ଦୁଇ ପ୍ରକାର ସ୍ମାର୍ଟଫୋନ୍ ଆସେ। ଏଇଟା ହେଉଛି ଆପଲ୍ ସ୍ମାର୍ଟଫୋନ୍, ଯାହାକୁ କହନ୍ତି ଆମେ ଆଇଫୋନ୍, ଆଉ ଏହାକୁ କହନ୍ତି ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍। ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ବହୁତ ଗୁଡ଼ା କମ୍ପାନୀ ବନାନ୍ତି, ଯେମିତି ଆପଣଙ୍କର ସ୍ୟାମସଙ୍ଗ, MI, ଆପଣ ନାଁ ଶୁଣିଥିବେ, ବହୁତ ଗୁଡ଼ା କମ୍ପାନୀ ବନାନ୍ତି। ଆଉ ହୁଆଇ, ଆଉ କାର୍ବନ, ନୋକିଆ, ମାଇକ୍ରୋମ୍ୟାକ୍ସ, ଏସବୁ ହେଉଛନ୍ତି ଆଣ୍ଡ୍ରଏଡ଼୍। ଆପଲ୍ ସେ ନିଜର ତାର ସଫ୍ଟୱେର୍ ବନାଏ, ନିଜର ମୋବାଇଲ ଫୋନ୍ ବି ବନାଏ। ଏମାନେ କେହି ଏହା ସହିତ ଇଣ୍ଟରାକ୍ଟ କରନ୍ତିନି। ଏ ଦୁଇ ଜଣ ପୁରା ଭାବି ନିଅନ୍ତୁ ଦୁଇଟା ଡିଫରେଣ୍ଟ ଦେଶ, ଠିକ୍ ଅଛି। ତ ଏମିତି ଅପରେଟିଂ ସିଷ୍ଟମ୍ ଥାଏ ଆଣ୍ଡ୍ରଏଡ଼୍ ଆଉ ଆପଲ୍। ତ ମୁଁ ଏବେ ସ୍ପେସିଫିକାଲି ମୁଁ ଏବେ କଥା ହେବି ଆଣ୍ଡ୍ରଏଡ଼୍ ବିଷୟରେ, କାହିଁକିନା ଆପଲ୍ ତ ବହୁତ ଦାମ, ଆପଲ୍ ଫୋନ୍ ଗୁଡ଼ା ବହୁତ ଦାମ, ତାର ଷ୍ଟାର୍ଟ ହୁଏ 70,000 80,000ରୁ। ଆଉ ଆମେ ଏତେ ୟୁଜ୍ କରୁନା ଆପଲ୍ ଫୋନ୍ ବି, ଆମେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁ, ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁ। ତ ଆଣ୍ଡ୍ରଏଡ଼୍ ଯେଉଁ ଫୋନ୍ ଥାଏ, ଆପଣ ଦେଖିବେ ଏଇଠି ଗୋଟେ ବଟନ୍ ଥିବ, ଏମିତି ଟାଇପ୍ର, ଏମିତି ଗୋଟେ ବଟନ୍ ଥିବ, ଏହା ନାଁ ହେଉଛି ପ୍ଲେ ଷ୍ଟୋର୍। ଏଇ ପ୍ଲେ ଷ୍ଟୋର୍ ହେଉଛି ଆପ୍ ଷ୍ଟୋର୍, ଆଉ କହନ୍ତି ଏହାକୁ ଆପ୍ ଷ୍ଟୋର୍ ବି କୁହନ୍ତି, କିନ୍ତୁ ଏହାର ନାଁ ହେଉଛି ପ୍ଲେ ଷ୍ଟୋର୍। ଏଥିରେ ଆପଣଙ୍କର ସବୁ ସଫ୍ଟୱେର୍ ଅଛି, ଫେସବୁକ୍ ଅଛି, ଆପଣଙ୍କର ହ୍ୱାଟ୍ସଆପ୍ ଅଛି, ଆପଣଙ୍କ ଇନଷ୍ଟାଗ୍ରାମ ଅଛି, ଟ୍ୱିଟର୍ ଅଛି, ଆଉ ୟୁଟ୍ୟୁବ୍ ଅଛି, ଆମେ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଦେଖୁ। ତ ଯେତେବେଳେ ଆମେ ମୋବାଇଲ ଫୋନ୍ଟେ କିଣିଥାଉଁ, ହେଇପାରେ ମୋବାଇଲ ଫୋନ୍ ସଫା ଥାଏ, ମାନେ ସେଥିରେ କିଛି ସଫ୍ଟୱେର୍ ନଥିବ, ଦୁଇ ଚାରିଟା ସଫ୍ଟୱେର୍ ଥିବ। ତ ଆମକୁ ମନେକର ୟୁଟ୍ୟୁବ୍ ଦେଖିବାର ଅଛି, ତ ଏଥିରେ ୟୁଟ୍ୟୁବ୍ ନାହିଁ, ଆମେ କ'ଣ କରିବା? ଆମେ ଫାର୍ଷ୍ଟ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରୁ ଯାଇକି ଏଠି ଗୋଟେ ସର୍ଚ୍ଚ ଅଛି, ସର୍ଚ୍ଚ ଏଠି ଗୋଟେ ବାକ୍ସ ଅଛି ଉପରେ, ପ୍ଲେ ଷ୍ଟୋରର ଉପରେ ପୁରା ଉପରେ ଗୋଟେ ବାକ୍ସ ଅଛି, ଆପଣ ସେଠି ସର୍ଚ୍ଚ କରିବେ ୟୁଟ୍ୟୁବ୍ ବୋଲି। ଆପଣ ଯେମିତି ୟୁଟ୍ୟୁବ୍ ସର୍ଚ୍ଚ କରିବେ, ଆପଣଙ୍କ ଏଠି ଲିଷ୍ଟ ଦେଖାଯିବ, ବହୁତ ଗୁଡ଼ା ସଫ୍ଟୱେର୍ ଥିବ। ଆପଣ ଉପରେ ସବୁଠୁ ଦେଖାଯିବ ୟୁଟ୍ୟୁବ୍। ଆପଣ ଯେମିତି ହିଁ ୟୁଟ୍ୟୁବରେ କ୍ଲିକ୍ କରିବେ, ଆପଣ ଯେତେବେଳେ ୟୁଟ୍ୟୁବରେ କ୍ଲିକ୍ କରିବେ, ଏମିତି ଆଉ ଗୋଟେ ଆପଣଙ୍କ ପେଜ୍ ଆସିବ ଆପଣଙ୍କ ମୋବାଇଲରେ। ଆପଣ ଏଠି ଲେଖା ହେଇଥିବ ଇନଷ୍ଟଲ୍। ଆପଣ ଯେତେବେଳେ ଇନଷ୍ଟଲ୍ରେ ଛୁଇଁଦେବେ, ଆପଣ ଫାର୍ଷ୍ଟ ଏଠି ସର୍ଚ୍ଚ କଲେ, ଟାଇପ୍ କଲେ YOUTUBE, play ଷ୍ଟୋରରେ ୟୁଟ୍ୟୁବ୍, ଆପଣଙ୍କୁ ବହୁତ ଗୁଡ଼ା ସଫ୍ଟୱେର୍ ଦେଖାଗଲା। ଆପଣ ୟୁଟ୍ୟୁବ୍ ଫାର୍ଷ୍ଟ ଯେଉଁଟା ଦେଖା ହେଇଥିବ, ଆପଣ ସେଠି ଛୁଇଁଦେବେ। ଛୁଇଁଲା ପରେ ଆପଣଙ୍କୁ ଏମିତି ଗୋଟେ ସ୍କ୍ରିନ୍ ଆସିବ, ଇନଷ୍ଟଲ୍ ପାଇଁ ପଚାରିବ। ଆପଣ ଇନଷ୍ଟଲ୍ ଛୁଇଁବେ, ଏମିତି ଗୋଟେ ସାର୍କିଲ୍ ହେଇକି 100% କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ୟୁଟ୍ୟୁବ୍ ଆସିବ। ତେବେ ଇନଷ୍ଟଲ୍ ଜିନିଷଟା କ'ଣ? ଯେତେବେଳେ ବି କୌଣସି ସଫ୍ଟୱେର୍ ଥାଏ, ତାକୁ ଯେତେବେଳେ ଆମ ଫୋନ୍କୁ ଡାଉନଲୋଡ଼୍ କରିବାର ଥାଏ, ଆମେ ତାକୁ ନର୍ମାଲି ଡାଉନଲୋଡ଼୍ କହୁ, କିନ୍ତୁ ଡାଉନଲୋଡ଼୍ ଯେଉଁ ୱାର୍ଡ଼ ଥାଏ ସେଟା ଏ ଯେଉଁ ଡାଉନଲୋଡ଼୍ ୱାର୍ଡ଼ ଆମେ ଡାଉନଲୋଡ଼୍ କହୁ, ସେଟା ଗୀତ ଭିଡ଼ିଓ ପାଇଁ କୁହାଯାଏ।
କେଉଁ ଗୀତ ଅଛି କି ଭିଡ଼ିଓ ଅଛି, ଯାହାକୁ ଆମେ ଡାଉନଲୋଡ଼୍ କରୁ। ଡାଉନଲୋଡ଼୍ ମାନେ କ'ଣ? ଇଣ୍ଟରନେଟ୍ରେ ଗୋଟେ ଅଛି, ଇଣ୍ଟରନେଟ୍ ଆପଣ ଜାଣିଛନ୍ତି, ଇଣ୍ଟରନେଟ୍ରେ ବହୁତ ଗୁଡ଼ା ଭିଡ଼ିଓ ଅଛି ଆମ ପାଖରେ। ଏଇଟା ଡାଉନଲୋଡ଼୍ କଲେ ଆମ ଫୋନ୍କୁ ଆସେ, ଆପଣ ସେ ଭିଡ଼ିଓ ଡାଇରେକ୍ଟ ପ୍ଲେ କରିପାରିବେ। କିନ୍ତୁ ଯେତେବେଳେ ଗୋଟେ ସଫ୍ଟୱେର୍ ଏଇ ଆପ୍ ଥାଏ, ଆପ୍କୁ ଆମେ ଇନଷ୍ଟଲ୍ କରୁ, ଯେଉଁଟା କହିଲି ଇନଷ୍ଟଲ୍, ଏହାକୁ ଇନଷ୍ଟଲ୍ କୁହାଯାଏ। ଯଦି କୌଣସି ଆପ୍କୁ ଆମ ମୋବାଇଲରେ କାମ କରିବାର ଅଛି, ତାକୁ ପ୍ଲେ ଷ୍ଟୋରରୁ ଆମେ ଇନଷ୍ଟଲ୍ କରୁ। ଇନଷ୍ଟଲ୍ ହେଲା ପରେ ଯାଇ ସେ ଆମ ମୋବାଇଲରେ ଏମିତି ଗୋଟେ ବଟନ୍ ହିସାବରେ ଦେଖାଯାଏ। ତ ଆପଣ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ କୌଣସି ଆପ୍ ଆପଣ ଡାଉନଲୋଡ଼୍ କରୁଛନ୍ତି, ସବୁ କମ୍ପାନୀର ନାଁ ସେ ଆପ୍ ଉପରେ ଲେଖା ହେଇଥାଏ। ଯେମିତି ମୁଁ କହିଲି, ଏଠି ଇନଷ୍ଟଲ୍ ବଟନ୍ ଥାଏ ଆଉ ଏଠି ଆପଣ ୟୁଟ୍ୟୁବ୍ ଲେଖୁଛନ୍ତି, ତ ଏଇଠି କେଉଁ କମ୍ପାନୀ ସେ ସଫ୍ଟୱେର୍ ବନେଇଛି ତାଙ୍କ ନାଁ ଥାଏ। ଯେମିତି ୟୁଟ୍ୟୁବ୍ କିଏ ବନେଇଛି? ଗୁଗୁଲ୍। ଆପଣ ଦେଖିବେ ଏଠି ଗୁଗୁଲ୍ ଲେଖା ହେଇଥିବ, ତ ଆପଣ ଜାଣିବେ ଆପଣ ଅରିଜିନାଲ୍ ସଫ୍ଟୱେର୍ ଡାଉନଲୋଡ଼୍ କରୁଛନ୍ତି। ଆପଣ ହ୍ୱାଟ୍ସଆପ୍ ଡାଉନଲୋଡ଼୍ କଲେ ଏମିତି ଏଠି ଇନଷ୍ଟଲ୍ ବଟନ୍ ଥିବ, ଇନଷ୍ଟଲ୍, ଏଇଠି ଲେଖା ହେଇଥିବ ହ୍ୱାଟ୍ସଆପ୍, ହ୍ୱାଟ୍ସଆପ୍ INC। ଏମିତି ଫେସବୁକ୍ ଥିବ, ସେଠି ଏମିତି ଲେଖା ହେଇଥିବ, ଇନଷ୍ଟଲ୍ ବଟନ୍ ଥିବ ଏଠି ଇନଷ୍ଟଲ୍, ଏଇଠି ଲେଖା ହେଇଥିବ ଫେସବୁକ୍ INC। ତା ମାନେ ସେମାନଙ୍କର ନିଜର ଆପ୍ ଅଛି। ଆପଣ ଯେତେବେଳେ ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋରରେ, ଆପଣ ହଜାର ହଜାର ଲକ୍ଷ ଲକ୍ଷ ଆପ୍ସ ଅଛି, ଲକ୍ଷ ଲକ୍ଷ ଆପ୍ସ। ଏମିତି ବି କେତେଟା ଆପ୍ସ ଅଛି ଯେଉଁଟା ଭଲ ନୁହଁ, ଯେଉଁଟା କି ହ୍ୟାକିଂ ପାଇଁ ବି ବହୁତ କ୍ରିମିନାଲ୍ ମାନେ ୟୁଜ୍ କରନ୍ତି। ସେମାନେ ସେମ୍ ନାଁ ଦିଅନ୍ତି, ଟିକେ ଟିକେ ଅଲଗା କରି ୟୁଟ୍ୟୁବ୍ କି ହ୍ୱାଟ୍ସଆପ୍ ଆଇଲେ ଏମିତି କିଛି ଦେଇଥିବେ, ଲୋଗୋ ସମାନ ଥିବ। ଆପଣ ଲୋଗୋ ଦେଖିକି ଡାଉନଲୋଡ଼୍ କରିବେନି, ଆପଣ ସେ ସଫ୍ଟୱେର୍ ଖୋଲିବେ। ଇନଷ୍ଟଲ୍ ଯେଉଁ ସଫ୍ଟୱେର୍ ଖୋଲିଲା ପରେ ଆଉ ଗୋଟେ ସ୍କ୍ରିନ୍ ଆସିବ, ଆପଣଙ୍କ ଇନଷ୍ଟଲ୍ ବଟନ୍ ଥିବ, ତା ଉପରେ ଦେଖିବେ ଫେସବୁକ୍ ଲେଖା ହେଇଛି, ତାପରେ ଯେ ଆପଣ ଇନଷ୍ଟଲ୍ କରିବେ। ତ ଏଇଟା ଥିଲା ଆମର ମୋବାଇଲ ଆଉ ସଫ୍ଟୱେର୍ ବିଷୟରେ। ଆପଣ ଏତେ ଦୂର ଦେଖିବାରୁ ମୋତେ ଖୁସି ଲାଗିଲା। ଆଶା କରୁଛି କିଛି ନୂଆ ଜିନିଷ ଆପଣଙ୍କୁ ସେୟାର କରିଛି। ଆଉ ଯଦି ଏସବୁ ଜିନିଷ ଆପଣ ମାଇଣ୍ଡରେ ନେଇକି ଚାଲିବେ, ତାହେଲେ ଆପଣ ବହୁତ ଟେକ୍ନିକାଲି ଆଡ଼ଭାନ୍ସড ହେଇଯିବେ। କାହିଁକିନା ଏତିକି ଜିନିଷ ଜାଣିବା ପାଇଁ ବହୁତ ପିଲା ଇଞ୍ଜିନିୟରିଂ ପଢ଼ୁଛନ୍ତି, ଡିଟେଲରେ ପଢ଼ୁଛନ୍ତି। ମୁଁ ଏତେ ଡିଟେଲରେ ଯାଇନି। ତ ଆଶା କରୁଛି ଆପଣଙ୍କ ଜ୍ଞାନକୁ ବଢ଼େଇଥିବ। ଆଉ ଆପଣଙ୍କ ଯଦି କୋଶ୍ଚିନ୍ କିଛି ଅଛି, ଆପଣ କମେଣ୍ଟସରେ ମୋତେ ଲେଖିବେ, ମୁଁ ତାର ଆନ୍ସର୍ ଜରୁର ଦେବି, ନିଶ୍ଚିତ ଭାବେ ଦେବି। ଧନ୍ୟବାଦ।